ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ତ ଆଜି ଆମେ ଦେଖିବା ଆପଣଙ୍କର କ୍ଲାସ୍ 7 ହିଷ୍ଟ୍ରି ଚାପ୍ଟର 2ର ଯେଉଁ Kings, New Kings and Kingdom, ତ ସେଇଥିର କେତେଟା ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଦେଖିବା। ଆଉ ଯେଉଁମାନେ OTET, OSSTET ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ସୋସିଆଲ୍ ଷ୍ଟଡ଼ିର ଏଇ NCERT ବୁକ୍ର ଖାସ୍ କରି ଏ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ ଆମର ଯେଉଁ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ଅଛି, ତାର ଦେଖିବା। କ୍ୱେଶ୍ଚନ୍ ଫର୍ଷ୍ଟଟି ହେଲା ଆମର କ'ଣ? ରାଜତରଙ୍ଗିଣୀ, ଏ ବୁକ୍, ଠିକ୍ ଅଛି, that generally recorded the heritage of Kashmir in the 12th century was written by. ଏଇ ରାଜତରଙ୍ଗିଣୀ ଯେଉଁ ବୁକ୍ଟା ଥିଲା, ସେଟା କାହା ଦ୍ୱାରା ଆମର କ'ଣ ରିଟେନ୍, ଲେଖାଯାଇଥିଲା? କାହା ଦ୍ୱାରା ଲେଖାଯାଇଥିଲା? ଦେଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କଲହଣ ଦ୍ୱାରା ଲେଖାଯାଇଥିଲା। ଠିକ୍ ଅଛି, ତ ଆମେ ଆନ୍ସର୍ଟି ଦେଖିଦେବା ଏବେ। ଠିକ୍ ଅଛି, ଆନ୍ସର୍ଟି ଦେଖିଦେବା ଆମେ, କ'ଣ ଅଛି ଆନ୍ସର୍। ଦେଖନ୍ତୁ, କଲହଣ ଦ୍ୱାରା ଲେଖାଯାଇଥିଲା। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ଟି ହେଲା, ବେତି କହିଲେ କ'ଣ? ବେତି is a କ'ଣ? ବେତି କହିଲେ ଟ୍ୟାକ୍ସ। ଠିକ୍ ଅଛି, ବେତି କହିଲେ ଟ୍ୟାକ୍ସ। ଦେଖନ୍ତୁ, ଆନ୍ସର୍ ଦେଖିଦେବା, ବେତି କହିଲେ ଟ୍ୟାକ୍ସ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 3କୁ ଏବେ ଯିବା। ଚାହମନ ରୁଲ୍ଡ ଓଭର ଦ, ଚାହମନ ଯେଉଁ ଡାଇନେଷ୍ଟି ଥିଲା, ଠିକ୍ ଅଛି, ଏଇଟା କେଉଁ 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 ଏରିଆ ସେମାନେ ରୁଲ୍ କରିଥିଲେ କହିକିନା କୁହାଯାଉଛି। ତ କେଉଁ କେଉଁ ଏରିଆ ରୁଲ୍ କରିଥିଲେ? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ଆମର କ'ଣ ହେଇଯିବ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ଟି ହେଇଯିବ ଦିଲ୍ଲୀ ଆଣ୍ଡ ଅଜମେର। ଠିକ୍ ଅଛି, ଦିଲ୍ଲୀ ଆଣ୍ଡ ଅଜମେର ସେମାନେ ରୁଲ୍ କରିଥିଲେ। ଦେଖିଦେବା ଆନ୍ସର୍ କ'ଣ ଅଛି। Delhi and Ajmer is the correct answer. ଠିକ୍ ଅଛି, ତାପରେ ଯିବା ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ କ'ଣ ହେଉଛି? Chola bronze images are considered amongst the finest in the, ମାନେ ଚୋଳର ଯେଉଁ ବ୍ରୋଞ୍ଜ ଇମେଜ୍ ଥିଲା, ଠିକ୍ ଅଛି, ଚୋଳର ଯେଉଁ ଚୋଳ ଡାଇନେଷ୍ଟିର ଯେଉଁ ବ୍ରୋଞ୍ଜ ଇମେଜ୍ ଥିଲା, ଏଇଟା ମତଲବ କେଉଁ ଏରିଆରେ ଟୋଟାଲ୍ ପୁରା କ'ଣ ମତଲବ ଫାଇନେଷ୍ଟ କହିକିନା ଇମେଜ୍ ଗୋଟେ ଥିଲା? କେଉଁ ଏସିଆ ମହାଦେଶରେ ଥିଲା ନା ଆମ ଭାରତରେ ଖାଲି ଥିଲା ନା ୟୁରୋପରେ ଥିଲା ନା ଟୋଟାଲ୍ ୱାର୍ଲଡ଼ରେ? ଠିକ୍ ଅଛି, ତ ଆମର ଆନ୍ସର୍ଟି ହେଇଯିବ କ'ଣ? ଓଭର the world. ମତଲବ ଆମର ୱାର୍ଲଡ଼ ୱାଇଡ଼ ପୁରା ସେଇଟା ବହୁତ ବିଖ୍ୟାତ ଥିଲା ଯେଉଁ ଚୋଳମାନଙ୍କର ଇମେଜ୍ କେଉଁଟା, ମତଲବ ସେମାନେ କାରୁକାର୍ଯ୍ୟ ତାଙ୍କର ବଢ଼ିଆ କରୁଥିଲେ, ପୁରା ଫାଇନେଷ୍ଟ। ଠିକ୍ ଅଛି, ତ ଫିନିସିଂ ସେମାନେ ବଢ଼ିଆ ଦେଉଥିଲେ। ତ କ୍ୱେଶ୍ଚନ୍ ନମ୍ବର ଆମର 4 ଆନ୍ସର୍ ହେଇଯିବ ୱାର୍ଲଡ଼। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 5କୁ ଯିବା ଏବେ ଆମେ। କ୍ୱେଶ୍ଚନ୍ ନମ୍ବର 5ଟି ହେଲା ଫଲୋଇଂ ସୋର୍ସ, ଠିକ୍ ଅଛି, ଫଲୋଇଂ ସୋର୍ସ ଯେଉଁଟାକି used by the Kalhana except, କେଉଁ କେଉଁ ସୋର୍ସଟା କଲହଣ ମାନେ କଲହଣଙ୍କ ଦ୍ୱାରା ଏକ୍ସେପ୍ଟ ମାନେ ଇଏ କରିଥିଲେ, ଠିକ୍ ଅଛି, ଛାଡ଼ି ଦେଇଥିଲେ। ତ ଆମର କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, following source used by Kalhana except, ମତଲବ କେଉଁଟା କରୁନଥିଲେ? ଦେଖନ୍ତୁ, ଡକୁମେଣ୍ଟ ସେମାନେ ୟୁଜ୍ କରୁଥିଲେ, ଠିକ୍ ଅଛି, ଡକୁମେଣ୍ଟ ୟୁଜ୍ କରୁଥିଲେ, I witness ରଖୁଥିଲେ, ଇନସ୍କ୍ରିପସନ୍ କରୁଥିଲେ, କିନ୍ତୁ ପେଣ୍ଟିଂସଟା ସେମାନେ କରୁନଥିଲେ। ଠିକ୍ ଅଛି, ତ ଦେଖିବା ଆନ୍ସର୍ ଆମର। ଦେଖ, painting is the correct answer. ତାପରେ ଯେଉଁ କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6ଟି ହେଲା, who was the founder of the Chola kingdom? ଆମର ଯେଉଁ ଚୋଳ ବଂଶ, ଠିକ୍ ଅଛି, ଆମର ଯେଉଁ ଚୋଳ ବଂଶ ତାର କିଏ ଆମର କ'ଣ ଚୋଳ ବଂଶର ଫାଉଣ୍ଡର? ଠିକ୍ ଅଛି, ଚୋଳ ବଂଶକୁ କିଏ ସ୍ଥାପିତ କରିଥିଲେ ବା ପ୍ରଥମ ରାଜା କିଏ ଥିଲେ କହିକିନା କୁହାଯାଉଛି। ତ କିଏ? 6ର ଆନ୍ସର୍ ଆମର କ'ଣ ହେଇଯିବ? ବିଜୟାଲୟା। ଠିକ୍ ଅଛି, Vijayalaya is the correct answer. ଦେଖିଦେବା ଆମେ ଆନ୍ସର୍ କ'ଣ, ବିଜୟାଲୟା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7। କିତାବ ଅଲ ହିନ୍ଦ, କିତାବ ଅଲ ହିନ୍ଦ ଯେଉଁ ପୁସ୍ତକ ଥିଲା, ସେଟା କିଏ ଲେଖିଥିଲେ? କିତାବ ଅଲ ହିନ୍ଦ ରିଟେନ୍ ବାଇ କ'ଣ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ କ'ଣ ହେଇଯିବ ଆମର? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ଶୀଘ୍ର କହନ୍ତୁ, କମେଣ୍ଟ ମାଧ୍ୟମରେ ଶୀଘ୍ର କହନ୍ତୁ ଜଲ୍ଦି। ସି, ଆଲବେରୁନି। ଠିକ୍ ଅଛି, ଆଲବେରୁନି ଲେଖିଥିଲେ କ'ଣ? କିତାବ ଅଲ ହିନ୍ଦ। ଦେଖିଦେବା ଆନ୍ସର୍ ଆମର କରେକ୍ଟ ନା ନାହିଁ। ହଁ, Alberuni is the correct answer. ଠିକ୍ ଅଛି, ତାପରେ ଯିବା ଆମର କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ଟି ହେଲା ସୋମନାଥ ଟେମ୍ପଲ୍ is, ଠିକ୍ ଅଛି, ସୋମନାଥ ଟେମ୍ପଲ୍ଟା କେଉଁଠି ଅଛି କହିକିନା କହିଛି। କେଉଁଠି ଅଛି ସୋମନାଥ ଟେମ୍ପଲ୍? କେଉଁଠି ଅଛି ସୋମନାଥ ଟେମ୍ପଲ୍ଟା? ଗୁଜରାଟରେ ଅଛି। ଠିକ୍ ଅଛି, ସୋମନାଥ ଟେମ୍ପଲ୍ ଗୁଜରାଟରେ ଅଛି। ଦେଖିଦେବା ଆନ୍ସର୍ କରେକ୍ଟ ନା ନାହିଁ। Gujarat is the correct answer. ତାପରେ ଯିବା ଆମେ settlements of peasants known as, ଆମର ଯେଉଁ ପିଜାଣ୍ଟ ମାନଙ୍କର ସେଟଲମେଣ୍ଟକୁ କ'ଣ କୁହାଯାଉଥିଲା? Become prosperous with the spread of origin agriculture. ତାଙ୍କର ଯେଉଁ ବିଖ୍ୟାତ ତାଙ୍କର ଏଗ୍ରିକଲଚର ସବୁକିଛି, ଠିକ୍ ଅଛି, ତ ଆମର ଯେଉଁ ସ୍ପ୍ରେଡ୍ ହେଇଥିଲା, ଇରିଗେସନ୍ ସବୁକିଛି ସ୍ପ୍ରେଡ୍ ହେଇଥିଲା। ତ ଆମର ଆନ୍ସର୍ଟି କ'ଣ ହେଇଯିବ ଆମର? ଦେଖନ୍ତୁ, କ'ଣ କୁହାଯାଉଥିଲା? Settlements of peasants known as ur.
UR, Ur is the correct answer. ଦେଖିଦେବା ଆମର ଆନ୍ସର୍। ଠିକ୍ ଅଛି, ଆନ୍ସର୍ ଦେଖିଦେବା ଉର୍। ଦେଖନ୍ତୁ ଉର୍। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10ଟି ହେଲା, the functionaries for collecting revenue were generally recruited from। ଆମର ଯେଉଁ functionary for collecting revenue, revenue ଯେଉଁମାନେ କଲେକ୍ଟ କରୁଥିଲେ, ଠିକ୍ ଅଛି, ଜେନେରାଲି ରିକ୍ରୁଟେଡ୍ ଫ୍ରମ୍, କାହାଠୁ ରେଭିନ୍ୟୁ ସେମାନେ କଲେକ୍ଟ କରୁଥିଲେ କହିକିନା କୁହାଯାଉଛି। କାହାଠୁ କଲେକ୍ଟ କରୁଥିଲେ? ଯେଉଁମାନେ ଇନଫ୍ଲୁଏନ୍ସିଆଲ ଫ୍ୟାମିଲି ଥିଲେ, ଠିକ୍ ଅଛି। Influential families functionary for collecting revenue were generally recruited from, ମତଲବ ଇନଫ୍ଲୁଏନ୍ସିଆଲ ଫ୍ୟାମିଲିଜ୍ ଯେଉଁମାନେ ଥିଲେ, ସେଇମାନେ ହିଁ କ'ଣ ଆମର ଯେଉଁ ରେଭିନ୍ୟୁ କଲେକ୍ଟ ପାଇଁ, ଠିକ୍ ଅଛି, ସେମାନଙ୍କୁ ହାୟର କରାହେଉଥିଲା, ଠିକ୍ ଅଛି, ସେମାନଙ୍କୁ ନିଆହେଉଥିଲା। କ୍ୱେଶ୍ଚନ୍ ନମ୍ବର 11 ଦେଖିବା। Muhammad of Ghazni was the ruler of। Mohammad of Ghazni କେଉଁଠିର ରାଜା ଥିଲେ? କେଉଁ ଜାଗାର ରାଜା ଥିଲେ? ମହମ୍ମଦ ଅଫ୍ ଗଜନୀ କେଉଁ ଜାଗାର ରାଜା ଥିଲେ? ଦିଲ୍ଲୀର ଥିଲେ? ନାହିଁ। ଆମେରିକାର? ନାହିଁ। ଇରାନର? ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ଆମର? ଆଫଗାନ, ଠିକ୍ ଅଛି। ମାହମୁଦ ଅଫ୍ ଗଜନୀ ଥିଲେ ଆଫଗାନର। କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ଏବେ ଦେଖିବା। The specialist who worked at the temple and lived near it were, ମତଲବ ଯିଏକି ଟେମ୍ପଲ୍ ତିଆରି କରିବାର ସ୍ପେଶାଲିଷ୍ଟ ଆଉ ଟେମ୍ପଲ୍ ସେଇ ପାଖରେ ହିଁ ରହୁଥିଲେ, ସେମାନଙ୍କୁ କ'ଣ, ହଁ, specialist who work at the temple, ଠିକ୍ ଅଛି, କେଉଁମାନେ ଟେମ୍ପଲ୍ରେ କାମ କରୁଥିଲେ ଆଉ ଟେମ୍ପଲ୍ ପାଖରେ ରହୁଥିଲେ? ତ ୟାର ଆନ୍ସର୍ଟି କ'ଣ ହେଇଯିବ? 12ର ଆନ୍ସର୍ଟି କ'ଣ ହେଇଯିବ? ଦେଖନ୍ତୁ, ଡ୍ୟାନ୍ସର ତ ଥିଲେ, ଠିକ୍ ଅଛି, ଆମର ଡ୍ୟାନ୍ସର ଥିଲେ, କୁକ୍ ଥିଲେ, ସୁଇପର ଥିଲେ। ତ ଆନ୍ସର୍ ହେଇଯିବ ଆମର ଅଲ୍ ଅଫ୍ this, ଠିକ୍ ଅଛି। ଦେଖିବା, all of this is the correct answer. ତାପରେ ଯିବା ଆମେ 13ର ଆନ୍ସର୍ ଦେଖିବା। ରାଜରାଜ ସନ୍, ରାଜରାଜର ସନ୍ କିଏ କହିକିନା କୁହାଯାଉଛି? ତ ରାଜରାଜର ସନ୍ କାହାକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା? Rajendra First is the correct answer, ଠିକ୍ ଅଛି। ତାପରେ ଯିବା question number 14. A minor chiefly family known as the mature Mutariyar held power in the, ଆମର ଯେଉଁ କେଉଁ ଡେଲ୍ଟାରେ ତାଙ୍କର କ'ଣ ମାଇନର ଫ୍ୟାମିଲି ମାନଙ୍କର କ'ଣ ମୁତାରିୟର ତାଙ୍କର ପାୱାରଟା ସେଇ ଜାଗାରୁ ଷ୍ଟାର୍ଟ ହେଇଥିଲା, କେଉଁ ଜାଗାରୁ, କେଉଁ ଡେଲ୍ଟାରୁ କହିକିନା କୁହାଯାଉଛି। ତ 14ର ଆନ୍ସର୍ କ'ଣ ହେଇଯିବ ଆମର? କାବେରୀ ଡେଲ୍ଟା, ଠିକ୍ ଅଛି। Kaveri Delta is the correct answer. ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 15, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15, ତ ତ୍ରିଭୁବନ ଚକ୍ରବର୍ତ୍ତୀନ, ଠିକ୍ ଅଛି, ତ୍ରିଭୁବନ ଚକ୍ରବର୍ତ୍ତୀନର କହିଲେ ତାର ଅର୍ଥଟା କ'ଣ? ତ କେଉଁଟା ତ୍ରିଭୁବନ କହିଲେ? ଦେଖ, ତ୍ରିଭୁବନ କହିଲେ ତିନିଟା ଭୁବନ, three worlds, lord of the three worlds is the correct answer, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଦେଖିଦେବା answer, lord of three worlds. ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 16। 16ର ଆନ୍ସର୍ଟି କ'ଣ ହେଇଯିବ ଆମର? ଦେଖନ୍ତୁ, Kings often rewarded Brahmanas by grants of, ଠିକ୍ ଅଛି, ଆମର ଯେଉଁ କ'ଣ କିଙ୍ଗସ୍ ମାନେ କ'ଣ ବ୍ରାହ୍ମଣମାନଙ୍କୁ କ'ଣ ରିୱାର୍ଡ଼ ଦେଉଥିଲେ, ଠିକ୍ ଅଛି। ସେଟା କ'ଣ କ'ଣ ରିୱାର୍ଡ଼ ଦେଉଥିଲେ କହିକିନା କୁହାଯାଉଛି। କ'ଣ କ'ଣ ରିୱାର୍ଡ଼ ଦେଉଥିଲେ କୁହନ୍ତୁ, ଶୀଘ୍ର କୁହନ୍ତୁ। ରିୱାର୍ଡ଼ ଦେଉଥିଲେ, ହାଉସ୍ ଦେଉଥିଲେ ନା ଲ୍ୟାଣ୍ଡ ଦେଉଥିଲେ ନା ଫୁଡ଼୍ ଦେଉଥିଲେ ନା ଗୋଲ୍ଡେନ୍ କଏନ୍ ଦେଉଥିଲେ? କେଉଁଟା ଦେଉଥିଲେ? କେଉଁଟା ଦେଉଥିଲେ? ଆମର ଆନ୍ସର୍ ହେଇଯିବ ଲ୍ୟାଣ୍ଡ। ଲ୍ୟାଣ୍ଡ ସେମାନେ ଦାନ କରୁଥିଲେ, ଠିକ୍ ଅଛି, ବ୍ରାହ୍ମଣମାନଙ୍କୁ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 17। ୟାର ଆନ୍ସର୍ଟା ଦେଖିଦେବା। Land is the correct answer. ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 17। ଦେଖନ୍ତୁ, which of the following rulers involved in the Tripartite struggle? Tripartite struggle ଯେଉଁ ଥିଲା, ଠିକ୍ ଅଛି, ସେଥିରେ କେଉଁ ରୁଲର ମାନେ ଇନଭଲ୍ଭ ଥିଲେ କହିକିନା କୁହାଯାଉଛି। କେଉଁ ରୁଲର ମାନେ ଇନଭଲ୍ଭ ଥିଲେ କୁହନ୍ତୁ, ଶୀଘ୍ର କମେଣ୍ଟ ଦିଅନ୍ତୁ। ତ 17ର ଆନ୍ସର୍ ଆମର କ'ଣ ହେଇଯିବ? ଗୁର୍ଜର, ପ୍ରତିହାର, ରାଷ୍ଟ୍ରକୂଟ ଆଣ୍ଡ ପାଳ ଡାଇନେଷ୍ଟି, ଠିକ୍ ଅଛି। ଏଇମାନେ ଥିଲେ ଆମର ଯେଉଁ ତ୍ରିପାର୍ଟି ଷ୍ଟ୍ରଗଲ୍ ଯେଉଁ ଥିଲା, ଠିକ୍ ଅଛି, ତାରେ ଏଇଗୁଡ଼ା ଇନଭଲ୍ଭ ଥିଲେ। ଗୁର୍ଜର, ପ୍ରତିହାର, ରାଷ୍ଟ୍ରକୂଟ, ପାଳ ଡାଇନେଷ୍ଟି, ଏଇ ସବୁ କ'ଣ ଆମର ଯେଉଁ ରାଷ୍ଟ୍ରକୂଟ ଡାଇନେଷ୍ଟି, ପାଳ ଡାଇନେଷ୍ଟି, ଗୁର୍ଜର ଡାଇନେଷ୍ଟି ତ୍ରିପାର୍ଟି ଷ୍ଟ୍ରଗଲ୍ରେ ଏମାନେ ଇନଭଲ୍ଭ ଥିଲେ, ଠିକ୍ ଅଛି। ତ ଯିବା, ଆନ୍ସର୍ ଦେଖିଦେବା। ତାପରେ question number 18, the city of Kannauj is the, ଆମର ଯେଉଁ କନୌଜ ସିଟିକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା କନୌଜ ସିଟିକୁ?
ୟମୁନା ଭ୍ୟାଲି କୁହାଯାଉଥିଲା, ନା ନର୍ମଦା ଭ୍ୟାଲି କୁହାଯାଉଥିଲା, ନା ଗଙ୍ଗା ଭ୍ୟାଲି, ନା ତାପି ଭ୍ୟାଲି? କେଉଁ ଭ୍ୟାଲି କୁହାଯାଉଥିଲା? Ganga Valley is the correct answer. ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 19। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ କ'ଣ ହେବ ଦେଖିବା। Hiranyagarbha rituals were performed with the help of? ଆମର ଯେଉଁ ହିରଣ୍ୟଗର୍ଭା ରିଚୁଆଲ୍ସ ଗୋଟେ ପର୍ବ, ସେଟା ହିରଣ୍ୟଗର୍ଭା ଗୋଟେ ପର୍ବ ହେଉଥିଲା, ସେଟା ସେଥିରେ କ'ଣ ପରଫର୍ମ ହଉ, କିଏ, କେଉଁମାନେ, କେଉଁ ଲୋକମାନେ ପରଫର୍ମ କରୁଥିଲେ କହିକିନା କୁହାଯାଉଛି। ଠିକ୍ ଅଛି। ତ 19ର ଆନ୍ସର୍ ଆମର କ'ଣ ହେଇଯିବ? କେଉଁ ଲୋକମାନେ ପରଫର୍ମ କରୁଥିଲେ? ବ୍ରାହ୍ମଣମାନେ କରୁଥିଲେ ସେଟା ହିରଣ୍ୟଗର୍ଭା। ଠିକ୍ ଅଛି। ତାପରେ ଯିବା question number 20. The river Kaveri, ହଁ, the river Kaveri branches off into several small canals before emptying into the, ମତଲବ ଯେଉଁ ଆମେ ରିଭର କାବେରୀ ରିଭର ଅଛି, ଠିକ୍ ଅଛି, ଏଇଟା ସ୍ମଲ୍ ସ୍ମଲ୍ କେନାଲ ଆକାରରେ ଆଗରୁ କେଉଁଠି ଯାଇକିନା କ'ଣ ପଡ଼ିଥିଲା? ଠିକ୍ ଅଛି। ହଁ, ତ କେଉଁଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ଆମର କ'ଣ ହେବ? ସି, ବେ ଅଫ୍ ବେଙ୍ଗଲରେ। ଠିକ୍ ଅଛି, ବେ ଅଫ୍ ବେଙ୍ଗଲରେ ପଡ଼େ। ତାପରେ ଯିବା, ସେଟା କ'ଣ ହୁଏ? ତା ଟ୍ରିବ୍ୟୁଟାରୀ ମାନେ, ଟ୍ରିବ୍ୟୁଟାରୀ ତ ନୁହେଁ, ଡିଷ୍ଟ୍ରିବ୍ୟୁଟାରୀ ହେଇଯାଏ। ଠିକ୍ ଅଛି, ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ ସେ ଜାଗାରୁ ଆଉ ଯାଇକିନା ବେ ଅଫ୍ ବେଙ୍ଗଲରେ ପଡ଼ିଥାଏ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ଟି ହେଇଯିବ ଆମର କ'ଣ? Who were subordinate the Pallava kings of Kanchipuram? Kanchipuram Pallava କିଙ୍ଗସର subordinate କିଏ? କେଉଁମାନେ ସବଅର୍ଡ଼ିନେଟ୍ କାଞ୍ଚିପୁରମର? ଚୋଳମାନେ, ଚୋଳ ଡାଇନେଷ୍ଟି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 22କୁ ଯିବା ଏବେ। କ୍ୱେଶ୍ଚନ୍ ନମ୍ବର 22ଟି ହେଲା ଆମର, the Chola king who brought half of Ceylon under his control. କାହା କେଉଁ କଣ୍ଟ୍ରୋଲରେ ଥିଲା ଚୋଳ କିଙ୍ଗ? ଦେଖ, କେଉଁ କଣ୍ଟ୍ରୋଲରେ ଥିଲା ଚୋଳ କିଙ୍ଗ? 22ର ଆନ୍ସର୍ କ'ଣ ହେଇଯିବ? ରାଜରାଜର ଫାଷ୍ଟର କଣ୍ଟ୍ରୋଲରେ ଥିଲା। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ଟି ହେଲା, ଦେଖନ୍ତୁ, Which dynasty developed in eastern part of the country? କେଉଁ ଡାଇନେଷ୍ଟିଟା ଆମର କ'ଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ କଣ୍ଟ୍ରିରେ ଡେଭଲପ୍ ହେଇଥିଲା କହିକିନା କୁହାଯାଉଛି। ତ କେଉଁ ଡାଇନେଷ୍ଟି? ପାଳ ଡାଇନେଷ୍ଟିଟା ଆମର eastern part of the country, ଆମ ଇଣ୍ଡିଆ କଣ୍ଟ୍ରିର ଇଷ୍ଟର୍ଣ୍ଣ ପାର୍ଟରେ ସେ କ'ଣ ହେଇଥିଲା, ଡେଭଲପ୍ ହେଇଥିଲା କହିକିନା କୁହାଯାଉଛି। ତ ଯିବା ଏବେ ଆମେ କ୍ୱେଶ୍ଚନ୍ ନମ୍ବର 24। 24ର ଆନ୍ସର୍ଟି କ'ଣ ହେବ? What the other name of the great lord of a circle of or region? ଠିକ୍ ଅଛି। ତ 24ର ଆନ୍ସର୍ଟି ଆମର କ'ଣ ହେଇଯିବ? କ'ଣ ହେଇଯିବ? ମହାମଣ୍ଡଳ। ଠିକ୍ ଅଛି। ମହାମଣ୍ଡଳ ହେଉଛି the great lord of a circle or region. ଗୋଟେ ସର୍କଲର ୟା ଗୋଟେ ରିଜିଅନ୍ର ରାଜାକୁ ୟା ସେଇ ତାର ଯିଏ ଅଧିନାୟକ, ଯିଏ ସେଥିର କାମ ଦେଖାରେଖା କରିଥାଏ, ତାକୁ କ'ଣ କୁହାଯାଏ? ମହାମଣ୍ଡଳେଶ୍ୱର। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 25। 25ଟି ହେଲା, who were expected to bring gifts for their kings in 17th century? 1700 ଶତାବ୍ଦୀରେ କିଏ ତାଙ୍କ ରାଜାଠୁ, ଠିକ୍ ଅଛି, ଗିଫ୍ଟର ଆଶା କରୁଥିଲେ? କେଉଁମାନେ? ସରି, ତାଙ୍କର, ହଁ, ତାଙ୍କ ରାଜାମାନଙ୍କ ପାଇଁ ଗିଫ୍ଟ ନେଇକି ଯାଉଥିଲେ କେଉଁମାନେ? Who were expected to bring a gift for their king? ତାଙ୍କ ରାଜାମାନଙ୍କ ପାଇଁ ସେମାନେ ଗିଫ୍ଟ ନେଇକିନା ଯାଉଥିଲେ 1700 ଶତାବ୍ଦୀରେ କେଉଁମାନେ? 25ର ଆନ୍ସର୍ କ'ଣ ହେଇଯିବ ଆମର? ଦେଖନ୍ତୁ, ସାମନ୍ତମାନେ। ଠିକ୍ ଅଛି। କାହିଁକି? ସାମନ୍ତମାନେ ରାଜାମାନଙ୍କ ଦେଇଥିବା ଜାଗା, ରାଜାମାନଙ୍କ ଦେଇଥିବା ବହୁତ ଗୁଡ଼ାଏ କାମର ଦେଖରେଖ କରୁଥିଲେ। ତ ଏମାନେ ବହୁତ ଗୁଡ଼ାଏ ପ୍ରଫିଟ୍ ପାଉଥିଲେ। ତ ସେଇ ପ୍ରଫିଟ୍ ଯେମିତି ରାଜାମାନେ ଜାଣି ନ ପାରିବେ କେତେ ପ୍ରଫିଟ୍ ହେଉଛି କ'ଣ, ତ ସେଇ ଲାଞ୍ଚ ତା ତଥା ଆମର ଯେଉଁ ଗୋଟେ କ'ଣ, ହଁ, ସେଇ ଲାଞ୍ଚ ଟାଇପ୍ର ବୁଝି ନିଅନ୍ତୁ। ତ ସେଇ ପ୍ରକାରରେ ସେମାନେ କ'ଣ ଆମର ରାଜାକୁ ଦେଇ ଦେଉଥିଲେ। ରାଜା ତାଙ୍କ ଉପରେ ରାଗୁ ନଥିଲେ, ମାନେ ଯାହା ପାରୁଥିଲେ ଲୁଟୁଥିଲେ ସାମନ୍ତମାନେ। ଠିକ୍ ଅଛି। କାହା, କେଉଁମାନଙ୍କଠୁ? ଆମର ଯେଉଁ ଫାର୍ମରମାନଙ୍କଠୁ। ଠିକ୍ ଅଛି। ତ ଯିବା 26ର ଆନ୍ସର୍ ଦେଖିବା ଆମେ। When were Samanta declared Mahasamanta? କେତେବେଳେ ଆମର ଯେଉଁ ସାମନ୍ତମାନେ, ଠିକ୍ ଅଛି, ସାମନ୍ତମାନେ କ'ଣ କରୁଥିଲେ? ରାଜାର ଅଣ୍ଡରରେ ଥିଲେ। ଆଉ ରାଜା ଅଣ୍ଡରରେ ଗୋଟେ ଗୋଟେ ରିଜିଅନ୍, ଗୋଟେ ଗୋଟେ ସର୍କଲର ସେମାନେ କ'ଣ ଦେଖରେଖ କରୁଥିଲେ। ଠିକ୍ ଅଛି। ତ କେତେବେଳେ ସେ ସାମନ୍ତମାନେ କ'ଣ ଡିକ୍ଲେୟାର କଲେ ଯେ ନାଇଁ, ଆମେ ଏବେ ସାମନ୍ତଠୁ ହେଇଯିବୁ ଆମେ ମହାସାମନ୍ତ କହିକିନା? ତ କେତେବେଳେ ଡିକ୍ଲେୟାର କରିଥିଲେ ଏମାନେ? ଦେଖନ୍ତୁ, when They gain power and wealth. ଯେତେବେଳେ ସେମାନେ କ'ଣ, ଯେତେବେଳେ ସେମାନେ ପାୱାରକୁ ଗେନ୍ କଲେ, ନିଜ ହାତକୁ ପାୱାର ଆଣି ପକାଇଲେ, ତାପରେ କ'ଣ ହେଲା? ପାୱାର ଆଣ୍ଡ ୱେଲ୍ଥ, ଯେତେବେଳେ ନିଜ ପାଖରେ ବହୁତ ଗୁଡ଼ାଏ ସମ୍ପତ୍ତି ହେଇଗଲା, ଠିକ୍ ଅଛି, ତ ସେତେବେଳେ କ'ଣ କଲେ ସେମାନେ? ସାମନ୍ତଠୁ ଆମେ ମହାସାମନ୍ତ ହେଇଗଲୁ ବୋଲିକିନା କହିଲେ। ତାପରେ 27ର ଏବେ ଦେଖିବା, What the literal meaning of Hiranyagarbha? ଦେଖନ୍ତୁ, ହିରଣ୍ୟ ଗର୍ଭାର ମିନିଂ କହିଲେ କ'ଣ, ମିନିଂଟା କ'ଣ? ଠିକ୍ ଅଛି, ହିରଣ୍ୟ ଗର୍ଭାର ମିନିଂଟା କ'ଣ? ତ ଆମର 27ର ଆନ୍ସର୍ଟି କ'ଣ ହେଇଯିବ? ହିରଣ୍ୟ ଗର୍ଭାର ମିନିଂ ହେଲା ରାଷ୍ଟ୍ରକୂଟ ନା ଦନ୍ତି ଦୁର୍ଗା ନା ଗୋଲ୍ଡେନ୍ ଓମ୍ ନା ଗୋଲ୍ଡେନ୍ ଡିଅର୍, କେଉଁଟା? ହିରଣ୍ୟ ଗର୍ଭାର ମିନିଂ ହେଲା ଗୋଲ୍ଡେନ୍ ଓମ୍। ଠିକ୍ ଅଛି, ଗୋଲ୍ଡେନ୍ ଓମ୍ କହିଲେ ହିରଣ୍ୟ ଗର୍ଭା। ଠିକ୍ ଅଛି, 28ର ଏବେ କ୍ୱେଶ୍ଚନ୍ ଦେଖିବା। 28, from whom was the revenue also collected? କେତେବେଳେ, ଠିକ୍ ଅଛି, ହଁ, କାହାଠୁ, ଠିକ୍ ଅଛି, କାହାଠୁ ଆମର କ'ଣ ରେଭିନ୍ୟୁ କଲେକ୍ଟ ମଧ୍ୟ କରାଯାଉଥିଲା? ଟ୍ରେଡର୍ସଠୁ ନା ମର୍ଚାଣ୍ଟଠୁ ନା ପିଜାଣ୍ଟଠୁ? କାହାଠୁ? କାହାଠୁ ହେବ ଆନ୍ସର୍ ପିଲେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ପିଜାଣ୍ଟ ମାନଙ୍କଠୁ କ'ଣ ଆମର ରେଭିନ୍ୟୁ କଲେକ୍ଟ କରାଯାଉଥିଲା। ଠିକ୍ ଅଛି, ଚାଷୀମାନେ ଚାଷ କରିବେ, ସେମାନେ କର ଦେବେ, ଠିକ୍ ଅଛି, ସେମାନେ ବହୁତ ଗୁଡ଼ାଏ କାମ କରିବେ। ତ ଏଇ ପ୍ରକାରରେ ଚାଷୀମାନଙ୍କୁ ହିଁ ଖାଲି ଅତ୍ୟାଚାର କରାଯାଉଥିଲା। ଏମାନେ ଅତ୍ୟାଚାର ହେଉଥିଲେ କାହା ଦ୍ୱାରା? ରାଜା ଦ୍ୱାରା, ସାମନ୍ତ ଦ୍ୱାରା। ତ ଏମାନଙ୍କର କ'ଣ ହାଲତ ଧୀରେ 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 ମାନେ ଖରାପଠୁ ଆହୁରି ଖରାପ ହେବାକୁ ବସୁଥିଲା। ତ ଯିବା ଏବେ ଆମେ 29। 29 କ୍ୱେଶ୍ଚନଟି ହେଲା, What is Beti? ବେତି କହିଲେ କ'ଣ? ଆମେ ଆଗରୁ ଦେଖିଥିଲେ ଏ କ୍ୱେଶ୍ଚନଟା। ବେତି କହିଲେ ଆମର ହେଉଛି ଟ୍ୟାକ୍ସ। ଠିକ୍ ଅଛି, ତାପରେ ଯିବା 30। 30, what was the use of money collected from tax? ଯେଉଁ ମନିଟା ଟ୍ୟାକ୍ସ ଆକାରରେ କଲେକ୍ଟ ହେଉଥିଲା, ଠିକ୍ ଅଛି, ଯେଉଁ ମନିଟା ଟ୍ୟାକ୍ସ ଆକାରରେ କଲେକ୍ଟ ହେଉଥିଲା, ସେଟା ତାର ୟୁଜ୍ କ'ଣ କ'ଣ ଦ୍ୱାରା ହେଉଥିଲା, କାହା ପାଇଁ ୟୁଜ୍ ହେଉଥିଲା ସେଟା? ତ 30ର ଆନ୍ସର୍ କ'ଣ ହେଇଯିବ ଆମର? ଦେଖନ୍ତୁ, ସେଟା to finance the king's established, ରାଜାର ସବୁକିଛି କ'ଣ ଦେଖରେଖରେ ଇସ୍ତେମାଲ ହେଉଥିଲା ସେଟା। ତାପରେ construction to temples and forts, temples ବନେଇବା ପାଇଁ, ଫୋର୍ଟସ୍ ମାନେ ବନେଇବା ପାଇଁ, ଟୁ ଫାଇଟ୍ ୱାର୍ସ, ଏଇଟା ବି ଏଥିପାଇଁ ବି ୟୁଜ୍ ହେଉଥିଲା। ତ ଆମର ଆନ୍ସର୍ଟି ହେଇଯିବ କ'ଣ? ଡି, ଅଲ୍ ଅଫ୍ this. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 31ଟି ଦେଖିବା। The function of ହଁ the functionaries for collecting revenue were recruited from? ଆମର ଯେଉଁ ଏଇସବୁ ଫଙ୍କସନ୍ ଗୁଡ଼ା କରୁଥିଲେ, କ'ଣ ରେଭିନ୍ୟୁ କଲେକ୍ଟ କରିବା ପାଇଁ ଯେ ଫଙ୍କସନ୍ ଗୁଡ଼ା ହେଉଥିଲା, ସେଇଟା କେଉଁମାନେ କ'ଣ ଆମର କେଉଁମାନେ ରିକ୍ରୁଟ୍ ହେଉଥିଲେ, କେଉଁମାନେ ହାୟର ହେଉଥିଲେ କି ତମେମାନେ ହିଁ କ'ଣ ଆମର ରେଭିନ୍ୟୁ କଲେକ୍ଟ କରିବ, ତମେମାନେ ଏଇସବୁ କାମ କରିବ, କେଉଁମାନେ ହାୟର ହେଉଥିଲେ? ଦେଖନ୍ତୁ, ଇନଫ୍ଲୁଏନ୍ସିଆଲ ଫ୍ୟାମିଲିଜ୍। ଠିକ୍ ଅଛି, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 32। ପ୍ରଶସ୍ତି ହଁ Prashastis rulers wanted to depict themselves as leader. ଠିକ୍ ଅଛି, ଲିଡର ଆକାରରେ ପ୍ରଶସ୍ତି ଯେଉଁ ହେଉଥିଲା। ତ ୟାର ଆନ୍ସର୍ଟି କ'ଣ ହେଇଯିବ? 32ର ଆନ୍ସର୍ ଆମର କ'ଣ ହେଇଯିବ? D. D is the correct answer, all of this ହେବ। ଠିକ୍ ଅଛି, ଆଚିଭର, ତାପରେ ଭେଲିଏଣ୍ଟ, ଭିକ୍ଟୋରିୟସ୍, ୱାରିୟର୍ସ, ଲିଡର ସବୁ ହେବ ଆନ୍ସର୍। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 33। 33ର ଆମର କ୍ୱେଶ୍ଚନଟି ହେଲା, in which language was the Prashasti found in Gwalior written? ଗ୍ୱାଲିୟରରେ ଯେଉଁ ପ୍ରଶସ୍ତିଟି ଫାଇଣ୍ଡ କରାହେଇଥିଲା, ସେ ପ୍ରଶସ୍ତିଟି କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ତ 33ର ଆମର ଆନ୍ସର୍ କ'ଣ ହେଇଯିବ? ସାଂସ୍କ୍ରିଟରେ ଲେଖା ହେଇଥିଲା ପ୍ରଶସ୍ତି, ସାଂସ୍କ୍ରିଟରେ। ଠିକ୍ ଅଛି, ତାପରେ ଯିବା, Who was Nagabhata? Nagabhata କିଏ ଥିଲେ? ନାଗଭଟ୍ଟ କିଏ ଥିଲେ ପିଲେ? କ୍ୱେଶ୍ଚନ୍ ନମ୍ବର ଆମର ନାଗଭଟ୍ଟ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ଟି କ'ଣ ହେଇଯିବ ଆମର? ଡି, ପ୍ରତିହାର କିଙ୍ଗ ଥିଲେ ନାଗଭଟ୍ଟ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 35, Brahmana shared by grants of land recorded on? ଯେଉଁ ବ୍ରାହ୍ମଣମାନଙ୍କୁ ଯେଉଁ ସେୟାର କରାହେଉଥିଲା, ଯେଉଁ ଦାନ ଦିଆହେଉଥିଲା ଯେଉଁ ଲ୍ୟାଣ୍ଡ ଗୁଡ଼ା, ଠିକ୍ ଅଛି, ସେଥିରେ ଆମର ଏବେ ସିନା ଆମର ଡକୁମେଣ୍ଟସ୍ ଅଛି, ପଟ୍ଟା ଅଛି, ଠିକ୍ ଅଛି, ସେତେବେଳେ ତ ପଟ୍ଟା ନଥିଲା। ସେତେବେଳେ କ'ଣ ହେଉଥିଲା? ଆମର ଯେଉଁ କ'ଣ କେଉଁଥିରେ ଲେଖା ହେଉଥିଲା କାହିଁକିନା କ୍ୱେଶ୍ଚନ୍ କୁହାଯାଉଛି। କେଉଁଥିରେ ଲେଖା ହେଉଥିଲା ସେତେବେଳେ? ତମ୍ବା। ଠିକ୍ ଅଛି, ତମ୍ବାରେ ଲେଖା ହେଉଥିଲା, ଆମର କପର ପ୍ଲେଟ୍। ଠିକ୍ ଅଛି, copper plate is the correct answer. ତାପରେ ଯିବା 36, the person who receive the land could collect tax on? ଠିକ୍ ଅଛି, କ'ଣ ଆନ୍ସର୍ କ'ଣ ହେବ? ଦ ପର୍ସନ୍ ହୁ ରିସିଭ୍, ଯେଉଁ ଲୋକଟା ରିସିଭ୍ କରୁଥିଲା କ'ଣ? ଲ୍ୟାଣ୍ଡ, କଲେକ୍ଟ ଟ୍ୟାକ୍ସ, ଠିକ୍ ଅଛି। ତ ଏଇଟା କେଉଁଥିରେ ଆମର କଲେକ୍ଟ କରୁଥିଲା କହିକିନା କହିଥିଲି? Betel leaves, woven cloths, vehicles, all of this, ଠିକ୍ ଅଛି। ଅଲ୍ ଅଫ୍ this ହେଇଯିବ ୟାର answer. Question number 37, who invaded the Somnath temple in Gujarat? ଠିକ୍ ଅଛି, ଗୁଜରାଟର ଆମର ଯେଉଁ କ'ଣ ଗୁଜରାଟର ଯେଉଁ ସୋମନାଥ ଟେମ୍ପଲ୍ ଥିଲା, ଠିକ୍ ଅଛି, ତ ଏଇଟାକୁ କିଏ ଆମର ଯେଉଁ ଇନଭେଡେଡ଼ କୁହାଯାଉଛି, ମାନେ ସେଟା ଖୋଜିକିନା ବାହାର କରିଥିଲେ କହିକିନା। ଖୋଜିକିନା ବାହାର କରିଥିଲେ ମାନେ କେମିତି? ଚୋରି। ସେ ଏଇଠିକି ଖାଲି ଚୋରି କରିବାକୁ ଆଉଥିଲେ, ଠିକ୍ ଅଛି। କେତେ ଥର? 17 ଥର ଆକ୍ରମଣ କରିଥିଲେ। ଆମର ସୋମନାଥ ଟେମ୍ପଲ୍ କୁ 17 ଥର ଆକ୍ରମଣ କରିଥିଲେ କିଏ? ମହମ୍ମଦ ଗଜନୀ, ଠିକ୍ ଅଛି। ଏ ମହମ୍ମଦ ଗଜନୀ, ଠିକ୍ ଅଛି, ଭାରତକୁ ଆମର ସୋମନାଥ ଟେମ୍ପଲ୍ ଗୁଜରାଟକୁ 17 ଥର ଆକ୍ରମଣ କରିଥିଲେ। ଆଉ କ'ଣ ହେଇଥିଲା? ସେଠରୁ ବହୁତ ଗୁଡ଼ିଏ ଅଳଙ୍କାର ଲୁଟି ନେଇଥିଲେ। ଆଉ ଆମର ସେ ହେଉଛନ୍ତି ଆଫଗାନିସ୍ତାନର, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଛି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। Take care, tata, bye bye.